ଆଜ୍ଞା, ପଡ଼ୋଶୀ, ପଡ଼ିଶା ଘର ଝିଅ ଯାଇଛି ଶିବ ମନ୍ଦିର, ଏମିତି ଭଜନ ଅଛି। ସେଇ ପଡ଼ିଶା ଘରକୁ ନେଇକିରି ଅନେକ ସମୟରେ ଅନେକ ଘଟଣା ଘଟେ। ଯେତେବେଳେ ଘରେ ଝଗଡ଼ା ଲାଗେ ସ୍ୱାମୀ, ସେତେବେଳେ ସ୍ତ୍ରୀ କହେ, ଏଇ ଚୁପ୍ କିନି କଥାବାର୍ତ୍ତା ହ, ଧୀରେ ଧୀରେ କଥାବାର୍ତ୍ତା ହ, ପଡ଼ିଶା ଲୋକ ପରା ଶୁଣୁଛନ୍ତି। କାରଣ ପଡ଼ିଶା ଲୋକଙ୍କୁ ସମସ୍ତଙ୍କର ଟିକେ ଭୟ ଥାଏ। କିନ୍ତୁ ସେଇ ପଡ଼ିଶା ବେଳେବେଳେ କେମିତି ଘର ଲୋକଙ୍କୁ ହଇରାଣ କରେ, ଧାର ଉଧାର ନାଁରେ, ଆପଣ ଏ ତାମସା ଦେଖିଲେ ଜାଣିବେ। ଦେଖନ୍ତୁ।
ଗୋଲମାଲ।
କେତେ ଥର ମନା କରିଛି, ଆ ତା ପିଣ୍ଡାରେ ବସିବନି। ମୋ କଥା କହି ଶୁଣୁଛନ୍ତି? ସବୁବେଳେ ଆ ପିଣ୍ଡାରେ ତା ପିଣ୍ଡାରେ ଯାଇ ବସୁଛନ୍ତି। ଦେଖୁନ, ଏ ଗଞ୍ଜିରେ ଛାର ପୋକ ହେଇଛି ନା କଣ ଆଉ। ସବୁବେଳେ ମତେ ହଇରାଣ କଲେ ଏମିତି, ସବୁବେଳେ ଗଞ୍ଜିରେ ମେଞ୍ଚା ମେଞ୍ଚା ଛାର ପୋକ।
ଆଲୋ ତିମି, ତିମି, ଓ।
କଣ ହେଲା କି ଲୋ?
ତିମି, କଥା କଣ କି, ସିଏ ଯଦି ଘରେ ଥାନ୍ତେ ମୁଁ କଣ ତତେ କିଛି ମାଗିଥାନ୍ତି? ମୁଁ କଣ ସେଇଭଳିଆ ପିଲା କହିଲୁ? ଆଉ କଥା କଣ କି, ମୋର ଗେଷ୍ଟ ଆଇଛନ୍ତି ହେଲା, ଦରକାର ଥିଲା ଗୋଟେ ଜିନିଷଟା।
କଣ ଦରକାର କହୁନୁ?
ଚିନି କପେ ଦେବୁ?
ହଁ, ଆଣି ଦଉଛି, ରହିଥା।
ବଢିଆ, ଆମର ତିମିଟା ଆମର ଚୋଖା ପିଲାଟା।
ନେ।
ହଉ। ଆଲୋ ତିମି।
ଫେରେ କଣ ହେଲା?
କଥା କଣ କି, ମୁଁ କଣ ମାଗିଥାନ୍ତି? ଚିନିଟା ନେଲି, ଡବାରେ ଦେଖିଲି ଚା ନାହିଁ, ସେଥିପାଇଁ କହିଲି ଚା ପତି ଟିକେ ଯାଉଛି ତା ଘରୁ ନେଇ ଆସିବି। ଆଉ ଅଛି ନା? ଦଉନୁ।
ହଁ, ଆଣି ଦଉଛି, ରହିଥା।
ହଉ। ଏ ତିମିଟା ଆମର ବଢିଆ, କିନ୍ତୁ ସେପଟେ ଯୋଉ ବେଙ୍ଗୁଲି ଖୁଡି ରହୁଛି, ତାକୁ ଯାହା ମାଗିବୁ ଏଡେ ବଡ ମୁହଁଟା କରିବ। କିଏ ତାକୁ ମାଗିବ କହିଲ? ଏଇଟା ବଢିଆ ପିଲାଟା।
ନେ।
ଆଁ? ହଉ।
କଣ କେତେ କଥା କହୁଛି ବା ସିଏ।
ଆଲୋ ତିମି।
କଣ ହେଲା?
ଆଇଲୁ ଟିକେ।
କଣ ହେଲା?
ଖରାପ ଭାବିବୁନୁ ହେଲା, ମୁଁ ଅଣ୍ଡା ଝୋଳ କରିଥାନ୍ତି ତ ଆଳୁ ଦିଟା ଦରକାର ଥିଲା, ଦଉନୁ।
ଆଉ କଣ ଦରକାର ଅଛି କହୁନୁ? ହଇଲୋ, ଏଇ ସକାଳୁ ଆଇଲୁ, ଚିନି ନେଲୁ, ଚା ପତି ନେଲୁ, ଏବେ ଆଇଛୁ ଆଳୁ ନବୁ। ହଇଲୋ, ତୋ ଗେରସ୍ତ ଘରେ ଅଛି ନା କୁଆଡେ ଯାଇଛି ବା?
ନାଇଁ, ସେ ସୁରାଟରେ ଅଛନ୍ତି।
ହଁ, ଗୋଟେ କାମ କରୁନୁ, ମୋ ଗେରସ୍ତକୁ ନେଇକି ଯାଉନୁ।
କଣ?
ଆଜ୍ଞା, ଦେଖିଲେ ତ, ଆପଣଙ୍କ ସାଇଡ଼ରେ ବି ପଡ଼ୋଶୀ ଥିବେ, ଆମ ଘର ସାଇଡ଼ରେ ବି ପଡ଼ୋଶୀ ଅଛନ୍ତି। ପୃଥିବୀର ଯୁଆଡ଼େ ଯେଉଁଠି ରହିଲେ ବି ପଡ଼ୋଶୀ ଅଛନ୍ତି। କିନ୍ତୁ ଏମିତିଆ ପଡ଼ୋଶୀ ଯଦି ଆସିବେ, ଖାଲି ମାଗିବେ, ତାହେଲେ ଆପଣ କ'ଣ ଦେବେ? ଆପଣ ଚିନ୍ତା କରନ୍ତୁ। ଆପଣ ବି କାହାକୁ ମାଗିବାକୁ ଯିବେ କି ନ ଯିବେ, ଏଇ କଥା ଦେଖିକିରି ଶିଖି ବି ଯାଆନ୍ତୁ। ନହେଲେ ଆପଣ ଯାଇଥିବେ ମାଗିବା ପାଇଁ, ସେଠି ଗୋଟେ ତାମସା ହେଇଯିବ।
ଗୋଲମାଲ।